ଜୟ ଜଗନ୍ନାଥ, ଜୟ ମା ସମଲେଇ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆପଣମାନଙ୍କୁ କିଛି ତଥ୍ୟ ମୁଁ ଦେବା ପାଇଁ ଚାହିଁବି। ଆମ ପ୍ରିୟ ବିଧାୟକ ବରଗଡ଼ ଅନୁରୋଧ ରଖିଥିଲେ, ତାଙ୍କର 7-8ଟା ପଞ୍ଚାୟତ ଏଇ ଜଳସେଚନ ପ୍ରୋଜେକ୍ଟରୁ ବାଦ ପଡୁଛି, ସେଇଟାକୁ କେମିତି ସାମିଲ କରାଯିବ ସେଇଥିପାଇଁ ଅନୁରୋଧ ରଖିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଏଇଟାକୁ ବି ଯୁଦ୍ଧ ଗତିରେ କରାଯିବ, ଆପଣମାନେ ବି ଖୁବ୍ ଶୀଘ୍ର ପାଣି ପାଇବେ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆହୁରି ଗୋଟେ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି। 2019ରେ କେବେ ଏଇ ପ୍ରକଳ୍ପ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେଇ ସମୟରେ ବହୁତ ଲୋକ ପଚାରିଲେ, ଏଇଟା କେମିତି ସମ୍ଭବ ହବ? ହୀରାକୁଦ ଜଳବନ୍ଦର 30 ମିଟର ତଳରେ ଅଛି, ଏ ପାଣି କୋଉଠି ପହଞ୍ଚେଇବାର ଅଛି? ଏଇଟା 30-35 ମିଟର ଉଚ୍ଚା ଜାଗାରେ ଅଛି। ଆପଣ ଭାବନ୍ତୁ, ଏଇ ଆପଣ କୋଉଠି ବସୁଛନ୍ତି, ଏଇଟା ହବ 10 ମିଟର ଉଚ୍ଚା। 30-35 ମିଟର ହେଲେ ଭାବନ୍ତୁ ଏଇଟା 3 ଗୁଣ ଉଚ୍ଚା। ବିଜୟପୁର ନିର୍ବାଚନ ମଣ୍ଡଳୀରେ ଏତେ ଉଚ୍ଚାରେ ଅଛି, ହୀରାକୁଦ ଜଳବନ୍ଦର ଏତେ ତଳରେ ଅଛି। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି କହୁଛନ୍ତି, କେମିତି ଏଇଟା ପାଣି ପହଞ୍ଚେଇବ? ସେ 30-35 ମିଟର ଉଚ୍ଚାରେ ଯାଇକି ପାଣି ପହଞ୍ଚିବ? ଆଉ 3-4ଟା ନଦୀ ନାଳା ଅଛି, ଏ ନଦୀ ନାଳାକେ କେମିତି ହୀରାକୁଦ ପାଣି ବାହାରିକି ପହଞ୍ଚିବ ସେଇଠି ବୋଲିକି ବହୁତ ବନ୍ଧୁମାନେ ପଚାରିଥିଲେ, ଡାଉଟ ସୃଷ୍ଟି କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି, କଠିନ ପରିଶ୍ରମ ଜରିଆରେ ଟେକ୍ନୋଲୋଜି ବ୍ୟବହାର କରିକି 35 ମିଟର ଉଚ୍ଚାରେ ଯିବା ଜାଗାକୁ ପ୍ରଥମ ଥର ପାଇଁ ପାଣି ପହଞ୍ଚାଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଟା ଭାରତ ବର୍ଷରେ କୋଉଠି ହେଇନାଇଥିବ। 35 ମିଟର ଜାଗା, ଏଇଟା ହଉଛି 10 ମିଟର ହବ, 35 ମିଟର ଆପଣ ଭାବନ୍ତୁ, 35 ମିଟର ଉଚ୍ଚା ଜାଗାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଣି ପହଞ୍ଚାଉଛନ୍ତି। ନଦୀ ଉପରେ ପାଇପ୍ ଦେଇକି ପାଣି ପହଞ୍ଚାଉଛନ୍ତି। ଚେଲିଗଡ଼ ଗୋଟେ ଜାଗା ଅଛି ଗଜପତିରେ, ସେଇଠି ପାହାଡ଼କୁ ଖୋଲିକି ପାଣି ପହଞ୍ଚାଉଛନ୍ତି। ଏଠି ବରଗଡ଼ରେ ନଦୀ ଉପରେ ପାଇପ୍ ଦେଇକି ପାଣି ପହଞ୍ଚାଉଛନ୍ତି ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ଲାଗି। ତିନିଟା ଚାରିଟା ଆପଣମାନଙ୍କର ଅନୁରୋଧ ଥିଲା। ବରଗଡ଼ର ବହୁତ ଦିନର ଦାବି ଥିଲା କ୍ୟାନ୍ସର ହସ୍ପିଟାଲ। ସମସ୍ତ ଭାବିଲେ ଏଇଟା ନିର୍ବାଚନ ପାଇଁ ଗୋଟେ ଘୋଷଣା କରୁଛନ୍ତି, କ୍ୟାନ୍ସର ହସ୍ପିଟାଲ କେବେ ହବ? ହେଇଗଲା, କ୍ୟାନ୍ସର ହସ୍ପିଟାଲ ହେଇଗଲା। ବାବା ନୃସିଂହନାଥଙ୍କର ମନ୍ଦିରର ଉନ୍ନତିକରଣ ଆପଣମାନେ ଚାହୁଁଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରେକର୍ଡ ଟାଇମରେ ବାବା ନୃସିଂହନାଥ ମନ୍ଦିରର ରୂପାନ୍ତରୀକରଣ, ସେପଟକୁ ହରିଶଙ୍କର ରୂପାନ୍ତରୀକରଣ ମଧ୍ୟ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆହୁରି ଗୋଟେ ଆପଣମାନଙ୍କର ବହୁତ ବଡ଼ା ଦାବି ଥିଲା ପଦମପୁର ନିର୍ବାଚନ ଉପନିର୍ବାଚନ ଟାଇମରେ, କେନ୍ଦୁ ଲିଫ୍, କେନ୍ଦୁ ପତ୍ର ଉପରେ ଯୋଉ ବି ତୋଳାଲି ବନ୍ଦାଲି ସମସ୍ତ ନିର୍ଭର କରିଛନ୍ତି, ତାଙ୍କୁ ସୁବିଧା କରିବା ଲାଗି ଆପଣମାନେ ଅନୁରୋଧ କରିଥିଲେ, ସେ ଉପରେ ଯୋଉ ବି GST ପଡୁଛି ସେଇଟାକୁ ଉଠାଯାଅ। ଆଉର କିଏ କରିପାରିଲେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେନ୍ଦୁ ଲିଫ୍ ଉପରେ, କେନ୍ଦୁପତ୍ର ଉପରେ ଯୋଉ ବି ଟ୍ୟାକ୍ସ ପଡ଼ିଥିଲା, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଇଟାକୁ ଦୂର କରିଛନ୍ତି। ଯୋଉ ବି କଥା ଦେଇଛନ୍ତି, ସବୁ କଥାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି, ପୁଣି ରଖିବେ। ଏବେ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ମା ମାନେ, ବିଶେଷ କରି ମା ମାନେ ହାତ ଉଠେଇକି ଉତ୍ତର ଦେବେ। ମମତା ଯୋଜନାରେ ଆଗରୁ କେତେ ଟଙ୍କା ଥିଲା? କେତେ? ଏବେ କେତେ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ? କେତେ? 5000 ଥିଲା। ସେଇଟାକୁ ମା ମାନଙ୍କୁ, ଗର୍ଭବତୀ ମା ମାନଙ୍କୁ ଦୁଇ ଗୁଣ କରିକି କେତେ କରିଛନ୍ତି? 10,000 କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପୁରୁଷମାନଙ୍କୁ କେତେ ଟଙ୍କା ରଖୁଛନ୍ତି ଚିକିତ୍ସା ପାଇଁ? କେତେ? ମା ମାନଙ୍କୁ କେତେ ଟଙ୍କା ରଖୁଛନ୍ତି? ଦୁଇ ହାତ ଉଠେଇକି ଜୋରରେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି, କେତେ ଟଙ୍କା? 10,000 ଟଙ୍କା ରଖୁଛନ୍ତି। ମଧୁବାବୁ ଭତ୍ତା କେତେ ଟଙ୍କା ଥିଲା? କେତେ ଥିଲା? ଏବେ କେତେ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ? କେତେ? 1000 ଟଙ୍କା କରିଛନ୍ତି। କଳାକାର ଭତ୍ତା କେତେ ଥିଲା ଆଗରୁ? ଏବେ କେତେ କରିଛନ୍ତି? କେତେ? 2000 କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଳାକାର ଭତ୍ତାକୁ। ଆହୁରି ଗୋଟେ ନୂଆ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଭାଷଣରେ କହିଛନ୍ତି, ଆପଣମାନେ ଶୁଣିଥିବେ, ନୂଆ ଓ ସ୍କଲାରସିପ। ଆପଣଙ୍କର ପିଲା ଛୁଆ +3 କଲେଜରେ କିଏ ବି ପାଠ ପଢୁଛନ୍ତି, ଆପଣଙ୍କର ପିଲା ଛୁଆ ସେମାନେ ସବୁ ଆହୁରି 7-8 ଦିନ ଭିତରେ ନୂଆ ଓ ସ୍କଲାରସିପ ପାଇବେ। କୋଉଥିରେ? ଝିଅ ପୁଅ ପିଲାମାନେ ପାଇବେ 9,000 ଟଙ୍କା, ପ୍ରତିବର୍ଷ 9,000 ଟଙ୍କା ପାଇବେ। ଝିଅ ପିଲା କେତେ ପାଇବେ? କେତେ? ଝିଅ ପିଲାମାନେ 10,000 ଟଙ୍କା ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆପଣମାନଙ୍କୁ ସମସ୍ତଙ୍କୁ 4.5 କୋଟି ଓଡ଼ିଶାବାସୀକୁ ପରିବାର ବୋଲିକି ଭାବନ୍ତି, ଆପଣମାନଙ୍କ ମଙ୍ଗଳ ପାଇଁ ଏସବୁ କାମ କରୁଛନ୍ତି। ମୋର ବିନମ୍ର ଅନୁରୋଧ ରହିବ ମା ମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସନ୍ଦେଶ ସବୁକୁ ଘର ଘରରେ ପହଞ୍ଚାନ୍ତୁ। ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିଲା, ଲକ୍ଷ୍ମୀ ଯୋଜନାରେ ମା ମାନଙ୍କ ଟିକେଟର ଦାମ କେତେ ଟଙ୍କା ରଖୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ? ଜୋରରେ, କେତେ? 5 ଟଙ୍କା। ମାତ୍ର 5 ଟଙ୍କାରେ ଆପଣ ବସରେ ଯାଇପାରିବେ ମା ମାନେ ଏବଂ ଷ୍ଟୁଡେଣ୍ଟ ମାନେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।